ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ମୁଁ ଶୋଇକି ଉଠି, ରାତିର ନିଦ ଭାଙ୍ଗିଗଲା ଆଜି ବେଳାବେଳି। ଧନଙ୍କ ପାଇଁ ହେଉଛି ଘାଣ୍ଟ ତରକାରୀ, ପରିବା ଏଠି ସିଝି ଯାଇଛି, ପକେଇବା, ଆଉ ରୁଟି ହେଇଯାଇଛି। ଚାଲନ୍ତୁ ଖାଇ ଦେଖାଉଛି ଧନ କ'ଣ କରୁଛନ୍ତି। ଧନ ବର୍ତ୍ତମାନ ମୋବାଇଲ ଟିପୁଛନ୍ତି। ତମକୁ ସକାଳୁ ସକାଳୁ ଭୋକ ଲାଗୁଛି?
ବର୍ତ୍ତମାନ ଧନ ଆମର ଠାକୁର ପୂଜାରେ ବ୍ୟସ୍ତ ସକାଳୁ ସକାଳୁ।
ଠାକୁର ପୂଜା ସରିଗଲା ସାଙ୍ଗମାନେ। ବର୍ତ୍ତମାନ ଆମର ଆଜି ମୋ ଠାକୁରମାନେ କେତେ ସୁନ୍ଦର ସଜେଇଛନ୍ତି, ଫୁଲ 12 ମାସରେ ଥରେ ପାଉଛନ୍ତି। ଆଉ ଚାଲନ୍ତୁ ଯିବା, ଧନ କ'ଣ କରୁଛନ୍ତି ଦେଖିବା। ଧନ, କେମିତି ଲାଗୁଛି ତରକାରୀ? ଭଲ ହେଇଛି? ଚାଲନ୍ତୁ ସାଙ୍ଗମାନେ, ତେଲ ଗରମ ହେଇଯାଇଛି। ଆଜି ଭେଣ୍ଡିର ଗୋଟେ ନୂଆ ରେସିପି ଦେଖେଇବି। ସାଙ୍ଗମାନେ, ଗାଧୁଆଳର ରୋଷେଇ ହେଲା ଆମର ବାଇଗଣ ଛଣା। ମୋ ବାଇଗଣ ଛଣାଟି ପୁରା ଫୁଟି ଫୁଟିକି ଲାଗିଗଲା। ବାଇଗଣ ଛଣା, ଘାଣ୍ଟ ତରକାରୀ, ଭାତ ଆଉ ଭେଣ୍ଡି ଭଜା ହେବ ରସୁଣ ଛୁଙ୍କ ଦେଇକି। ଚାଲନ୍ତୁ, ମୋର ରୋଷେଇ ସରିଲା ବେଳକୁ ମୁଁ ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ଆମର ବାଇଗଣ ପଡ଼ିଯାଇଛି ସାଙ୍ଗମାନେ, ଏଇଟା ଗୋଟେ ଲାଷ୍ଟ ବାଇଗଣ ରହିଲା। ଚାଲନ୍ତୁ ବାଇଗଣକୁ ଟିକେ ପଲଟେଇ ଦେବା। କିଏ ଖାଇବେ ପଳେଇ ଆସନ୍ତୁ ମୋ ସାଙ୍ଗରେ, ଗରମ ଗରମ ବାଇଗଣ ଚପ୍। ଧନ ପଳେଇଛନ୍ତି ପିଏସ୍କୁ, ମୁଁ ବର୍ତ୍ତମାନ ରୋଷେଇ କରିକି ରଖୁଛି ଧନ ଖାଇବେ ବୋଲି। ସାଙ୍ଗମାନେ, ଆମର ବାଇଗଣ ଛଣା ହେଇଯାଇଛି, କିଏ ଖାଇବେ ପଳେଇ ଆସନ୍ତୁ। ବାଇଗଣ ହେଇସାରିଲା ପରେ ଆଜି ଆମେ ଭେଣ୍ଡିର ଗୋଟେ ନୂଆ ରେସିପି ଶିଖେଇବି ସାଙ୍ଗମାନେ ଆପଣଙ୍କୁ। ଆମର ଭେଣ୍ଡି ଦି ଫାଳ କରି କାଟି ନେବେ, ପୁରା କାଟିବେନି, ଅଧା ଚିରା ଦେବେ ଭେଣ୍ଡିରେ। ଏଇଠି ଆମେ ଅଦା, ସରି, ରସୁଣ କଞ୍ଚା ଲଙ୍କା ଛେଚି ନେଇଛି। ଟିକେ ଫୁଟଣ ପକେଇଦେବେ। ଫୁଟଣ ପକେଇ ସାରିଲା ପରେ ଭେଣ୍ଡିକୁ ପକେଇଦେବେ। ଭେଣ୍ଡିକୁ ପକେଇ ସାରିଲା ପରେ ଭେଣ୍ଡି ଉପରେ ଟିକେ ଲୁଣ ପକେଇବେ, ଆଗ ହଳଦୀ ପକେଇଦେବେ। ୟା ପରେ ଲୁଣ ବର୍ତ୍ତମାନ ପକେଇବା ସାଙ୍ଗମାନେ। ଲୁଣ ପକେଇ ସାରିକି ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେବେ ଟିକେ ସମୟ ପାଇଁ, 2-3 ମିନିଟ୍ ପାଇଁ। 2-3 ମିନିଟ୍ ସାଙ୍ଗମାନେ ଆମର ହେଇଗଲାଣି। ବର୍ତ୍ତମାନ ଭେଣ୍ଡି ଟିକେ ଟିକେ ସିଝି ଆସିବ, ହେଇଯାଇଛି। ୟାପରେ ଆମେ ଯେଉଁ ରସୁଣ କଞ୍ଚା ଲଙ୍କା ଛେଚିକି ରଖିଥିଲେ ତାକୁ ତାପରେ ପକେଇଦେବେ। ତାପରେ ୟାକୁ ଏମିତି ମିକ୍ସ କରିଦେବେ ତା ଭିତରେ। ଆଉ କିଛି ଦରକାର ନାହିଁ ସାଙ୍ଗମାନେ। ୟା ଭିତରେ ଆମେ ଏବେ ଛାଡ଼ିଦେବା ତାକୁ ସିଝିବା ପାଇଁକା। ରଖିଦେଲେ। ଚାଲନ୍ତୁ, ଆମର ଭେଣ୍ଡି ହେଇଯାଇଛି, ଆଉ ବାସ୍ 2 ମିନିଟ୍ ପରେ କାଢ଼ିକି ଖାଇଦେବେ। ଆମ ଭେଣ୍ଡି ଭଜାଟି ପ୍ରସ୍ତୁତ ହେଇଗଲା ସାଙ୍ଗମାନେ ପୁରା। ଏଠି ଭେଣ୍ଡି ଭଜା, ଏଠି ବାଇଗଣ ଛଣା, ଏଠି ତରକାରୀ, ସେଇଠି ଭାତ। ଧନ ଆସିଲେ ଖାଇବା। ଧନ ବର୍ତ୍ତମାନ ବାହାରିଲେଣି ପିଏସ୍ରୁ, ପହଞ୍ଚିଲେ ମୁଁ ଦେଖାଉଛି ଆପଣଙ୍କ ଘରକୁ ଆସିଲେ ଧନ। ଆମର ରୋଷେଇ ସରିଗଲା ସାଙ୍ଗମାନେ, ଦେଖିଲେ ତ। ଧନ ଆସିଲେ ଆମେ ଖାଇବା। ବର୍ତ୍ତମାନ ଯେଉଁ ବାଇଗଣ ଚପ୍ କରିଥିଲି ତାକୁ ଗୋଟେ ଟେଷ୍ଟ କରିବା।
ମୁଁ ତ ରୋଷେଇ କରିଛି, ନିଜେ ନିଜେ ହିଁ କହିଦେବି ଭଲ ହେଇଛି ବୋଲି। ଆଉ ଧନ ଆସିଲେ ପଚାରିବା କେମିତି ହେଇଛି। ଘର ଖାଲି ଖାଲି, ଧନ ପଳେଇ ଯାଇଛନ୍ତି। ଚାଲନ୍ତୁ, ଧନ ଆସିଲା ବେଳେ ଦେଖାଉଛି। ଟାଟା। ଚାଲନ୍ତୁ ସାଙ୍ଗମାନେ, ଫିଲ୍ମ ଦେଖିବା। କିଏ କିଏ ଆସିଗଲେ? କ'ଣ ଆଣିଛ? କିଛି ଆଣିନ?
ଥଣ୍ଡା ପିଇବ?
ନା, ଥଣ୍ଡା ପିଇବିନି। ସାଙ୍ଗମାନେ, ଆସିଗଲେ ଧନ। ଆମେ ଯିବା ଖାଇବା ପାଇଁ। ଖାଇଲା ଟାଇମ୍ରେ ଦେଖେଇବି। ମୋ ସାଙ୍ଗମାନେ, ମୋ କାନ ଭାରି କେତେ ଜୋରସେ ପୁଣି କଟନ ଦିଆହେଇଛି। ଧନ ଆସିଲେ ମେଞ୍ଚେ କାମ ନେଇକି ପୁଣି ପ୍ୟାଣ୍ଟ ସାର୍ଟ ନେଇକି ଆଇଲେ ସଫା କରିବି।
20 ତାରିଖ, 20 ତାରିଖ 4-5 ହଜାର କୋଉଠି ଦେମି ଆଉ ଦେଖିବ ଆଉ ହେଲା।
ଧନ, ଖାଉଛ? କ'ଣ ଖାଉଛ?
ମୁଁ କେତେ ଶିଖେଇବି ସବୁ।
ଧନ, କ'ଣ ଖାଉଛ?
ଆଳୁ, ସରି, ଭାତ, ମୁଗ ଡାଲି ତ ଏ ଯୋଉ ବୁଟ ହରଡ଼ ଡାଲି ତରକାରୀ, ଏଇଟା ହଉଛି ବାଇଗଣ ଛଣା।
ଭଲ ଲାଗୁଛି ନା ବାଇଗଣ ଛଣା?
ଏକ ନମ୍ବର, ବଢିଆ ଲାଗୁଛି।
ସାଙ୍ଗମାନେ, ଧନମାନଙ୍କର ପିଲା ଆଇଥିଲେ। ଧନ, କାହାର ଚାକିରି ହେଇଗଲା?
ସତନାମୀ ଦିଟା।
ହୁଁ?
ସତନାମୀ।
କି ଚାକିରି ହେଲା ତାଙ୍କ ଭାଇ? ଡିଷ୍ଟ୍ରିକ୍ଟରେ। ଚାଲନ୍ତୁ ସାଙ୍ଗମାନେ, କି ମିଠା ଆଣିଛନ୍ତି ଦେଖିବା। ଆମର ସତନାମୀଙ୍କର 2 ଜଣ ଭାଇଙ୍କର ଚାକିରି ହେଇଗଲା। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ମୁଁ ସନ୍ଧ୍ୟା ଦେଇ ସାରିଲିଣି। ଚାଲନ୍ତୁ ଯିବା, ଆଜି ଟିକେ ମାର୍କେଟ ବୁଲିକି ଆସିବା। କେମିତି କ'ଣ ମିଳୁଛି ସବୁ ଦେଖାଉଛି ଆଉ ଚାଲନ୍ତୁ। ସନ୍ଧ୍ୟା ପୂଜା ସରିଗଲାଣି ମୋର, ସନ୍ଧ୍ୟା ଦେବା। ଚାଲନ୍ତୁ ଯିବା ବୁଲିବାକୁ। ମୋ ପୁଅ, ତୋ ପାଇଁ କ'ଣ ଆଣିମି? ତୁ କ'ଣ ଖାଇବୁ ବୁଢ଼ା? ଟାଟା। ଥାଉ, ସବୁ ବସିଥାଉ। ବର୍ତ୍ତମାନ ଆମେ ଖୁଫିଆ ସୁଡ଼ଙ୍ଗ ଭିତରୁ ଚାଲିଲୁ। 10 ଦିନ ପରେ ଆଜି ମୁଁ ବାହାରକୁ ବାହାରୁଛି, ଗେଟ୍ ବାହାରକୁ। 10 ଦିନ ପୂର୍ବରୁ ଯାଇଥିଲି, 10 ଦିନ ପରେ ବାହାରୁଛି। ଚାଲିଲେ ସାଙ୍ଗମାନେ, ଆମେ ଆମ୍ବଦୋଳାର ମାର୍କେଟ, ଛୋଟିଆ ମାର୍କେଟରେ ନା। ମଉସାର ଦୋକାନରେ ସବୁ ଜିନିଷ ତ ଅଛି, ଖାଲି ତମେ କ'ଣ କହିଲ ପିତ୍ତଳ ଦୋକାନ ବୋଲି, ସବୁ ଦୋକାନ ଅଛି। ଇଏ କି ମନ୍ଦିର? ଦେବୀ ମା ମନ୍ଦିର। ଛୋଟିଆ ମାର୍କେଟଟା 2 ମିନିଟରେ ସରିଗଲା, ବେଶୀ ବଡ଼ ମାର୍କେଟ ନୁହଁ।
ଖାଇବ କ'ଣ?
ଆଜି ଶୁକ୍ରବାର, କ'ଣ ଖାଇବା?
ଖାଇବା।
ଖାଇବା ନା, ଏଇଠି ହାଇଦ୍ରାବାଦ ବିରିୟାନୀ ଭଲ ମିଳେ ଏଇଠି, ବିସ୍ମିଲ୍ଲା। ଛୋଟିଆ ମାର୍କେଟଟା ସାଙ୍ଗମାନେ ଜଲ୍ଦି ଜଲ୍ଦି ସରିଗଲା, 2 ମିନିଟ୍ ବି ଲାଗିଲାନି। ବାଇକ୍ରେ ଚାଲି ଚାଲି ଆସିଲେ ଅଧଘଣ୍ଟା ଘଣ୍ଟାଏ ଲାଗିବ ବୋଧେ।
ନା ମ।
ଅଧଘଣ୍ଟା ଲାଗିବନି, 20 ମିନିଟ୍।
10 ମିନିଟ୍, 15 ମିନିଟ୍।
ବାଇକ୍ରେ ଆସିଲେ 2 ମିନିଟ୍, ଚାଲି ଚାଲି ଆସିଲେ 10-20 ମିନିଟ୍।
କେତେ ବାଟ କି?
ଆଉ ଘରକୁ ଯାଇକି କଥା ହେଉଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ପଳେଇ ଆସିଲୁ। ଆଉ କିଛି ଖାଇ ହେଲାନି ଆଜି ଶୁକ୍ରବାର ପାଇଁକା। ରାତିର ଖାଇବା କ'ଣ ହବ? ରାତିରେ କ'ଣ ଖାଇବ?
ରୁଟି କ୍ଷୀର ଟାଣି ପାରିଲିନି।
ରାତିରେ ରୁଟି କ୍ଷୀର। ଆଉ କ'ଣ ଦେଖେଇବି ସାଙ୍ଗମାନେ, ରୁଟି କ୍ଷୀର ତ ଖାଲି ଖାଇବୁ। ଆଉ ଆଜିର ଭିଡ଼ିଓଟି ଆମର ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିଦେବେ। ଆଉ ହେଲା, ଆମ ଭେଣ୍ଡିର ନୂଆ ରେସିପିଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ବୁଝିପାରିଲେ? ହଉ, ରହିଲି। ଜୟ ଜଗନ୍ନାଥ, ଶୁଭରାତ୍ରି।